ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ 2 2 ଘଣ୍ଟା ଦେଖିବେ ବୋଲି ଯେଉଁ କହୁଛନ୍ତି, ଯଦି ଏହା ସତ୍ୟ, ହଠାତ୍ ଶ୍ରୀମନ୍ଦିର ତିନି ଦ୍ୱାର ଚାରି ଦ୍ୱାର ଖୋଲିଦେଲା ଭଳି ନିଷ୍ପତ୍ତି, ଇମୋସନାଲ ହେଇକିରି ପ୍ରତିଶ୍ରୁତି ରଖା ନଯାଉ, ପ୍ରତିଶ୍ରୁତିକୁ ଯେଭଳି ପ୍ରାକ୍ଟିକାଲି ପୂରଣ କରାଯାଇପାରିବ। ଭଲ କଥା। ଏଇଟା ଗୋଟେ ଜିନିଷ ହେଉଛି, ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର ଜନସାଧାରଣଙ୍କୁ ଦେଖାଦେବେ ଆଉ ତାଙ୍କର ଦୁଃଖ ବୁଝିବେ ପ୍ରତ୍ୟେକ ଦିନ 2 ଘଣ୍ଟା, ମୁଁ ତ ଆଶା କରୁଥିଲି ସପ୍ତାହକୁ ଥରେ କି 15 ଦିନରେ ଥରେ ଗୋଟେ ଦିନ ସମୟ ଦିଅନ୍ତୁ ବୋଲିକିରି ଆମେ ଆଶା କରୁଥିଲୁ। କାରଣ ଯେହେତୁ ସେ ପ୍ରଥମରୁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ସ୍ଲୋଗାନ ଦେଇକି ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ ଆଉ ଲୋକଙ୍କୁ ବି ଭେଟୁଛନ୍ତି। କିନ୍ତୁ ସିଏ ଏଇ ଯେଉଁଟା ନିଷ୍ପତ୍ତି ନେଇକିରି ଆମକୁ ବି ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଅତି ସୁନ୍ଦର ପ୍ରସ୍ତାବ, ଭଲ କଥା। ଯଦି 2 ଦିନ 2 ଘଣ୍ଟା ଲେଖାଏଁ ପ୍ରତ୍ୟେକ ଦିନ ସେ କିଛି କିଛି ଲୋକଙ୍କୁ ସାକ୍ଷାତ କରିକି ସେମାନଙ୍କର ଦୁଃଖ ବୁଝିବେ, ସେମାନଙ୍କର ଅଭିଯୋଗକୁ ଗ୍ରହଣ କରିକିରି କାର୍ଯ୍ୟାନୁଷ୍ଠାନ କରିବେ, ନିହାତି ଭାବରେ ପ୍ରଶାସନ ଲୋକାଭିମୁଖୀ ହେବ, ପ୍ରଶାସନ ଉତ୍ତରଦାୟୀ ହେବ। କେଉଁ ଲୋକମାନେ ଏଇଠିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବେ? ଯେଉଁ ଲୋକମାନେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଦ୍ୱାରା ପ୍ରତାଡ଼ିତ ହୋଇଥିବେ, ଯେଉଁମାନେ ସେମାନଙ୍କ ଦ୍ୱାରା ନ୍ୟାୟ ପାଇନଥିବେ, ସେମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବେ। ସେତେବେଳେ ସେଇଭଳି କେତେକ ଘଟଣା ଯେତେବେଳେ ସ୍ପଷ୍ଟ ଲୋକଲୋଚନକୁ ଆସିଯିବ, ତାହେଲେ ସେମାନଙ୍କର ପାରିବାର ପଣିଆ ଯେଉଁ ବ୍ଲକ ଜିଲ୍ଲା ପ୍ରଶାସନର ପଦାରେ ପଡ଼ିଯିବ। ତେଣୁ ଏହାଦ୍ୱାରା କ'ଣ ହେବ? ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ 2 2 ଘଣ୍ଟା ଦେଖିବେ ବୋଲି ଯେଉଁ କହୁଛନ୍ତି, ଯଦି ଏହା ସତ୍ୟ, ଯଦି ସେ ଏଇ କାର୍ଯ୍ୟଟି ଜାରି ରଖନ୍ତି, ତେବେ ନିହାତି ଭାବରେ ରାଜ୍ୟ ପ୍ରଶାସନ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଲୋକାଭିମୁଖୀ ହେବ ଓ ଲୋକ ନ୍ୟାୟ ପାଇବେ। ଏଇଟା ନିହାତି କଥା। କିନ୍ତୁ ଏହାକୁ ଠିକଣା ଢଙ୍ଗରେ ପରିଚାଳିତ କରିବା ପାଇଁ, ହଁ, ସୁବ୍ୟବସ୍ଥିତ କରିବା ପାଇଁ ହଠାତ୍ ଶ୍ରୀମନ୍ଦିର ତିନି ଦ୍ୱାର ଚାରି ଦ୍ୱାର ଖୋଲିଦେଲା ଭଳି ନିଷ୍ପତ୍ତି ନ ନେଇକରି ଏହାକୁ ବ୍ୟବସ୍ଥିତ ଢଙ୍ଗରେ କେଉଁ କେଉଁ ଦିନ କେଉଁ କେଉଁ ଜିଲ୍ଲାରୁ କେଉଁ କେଉଁ, ଆମର ମନେକର ସପ୍ତାହରେ ମାନେ ପ୍ରତ୍ୟେକ ଦିନ କେଉଁ ଦିନ କେଉଁ 30ଟା ଜିଲ୍ଲା ଅଛି, କେଉଁ ଦିନ କେଉଁ ଜିଲ୍ଲା, ଏମିତି ଗୋଟେ ଧାର୍ଯ୍ୟ କରିଦିଆଯାଉ। ନହେଲେ ଅସମ୍ଭବ ଭିଡ଼ ହେବ, ପ୍ରତ୍ୟେକ ଜିଲ୍ଲାରୁ ଲୋକ ସବୁଦିନ ଆସିକରି ଭିଡ଼ କରିବେ। ତେଣୁ ଏଇଟା ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ଗଠନମୂଳକ ଭାବରେ କାର୍ଯ୍ୟ କରିବା ପାଇଁ, ଅମୁକ ଦିନ ଅମୁକ ତାରିଖରେ ଅମୁକ ଜିଲ୍ଲାର ଗୁହାରି ଆମେ ଶୁଣିବା, ଏଭଳି ଯଦି କିଛି ଧାର୍ଯ୍ୟ ବ୍ୟବସ୍ଥିତ ବ୍ୟବସ୍ଥା କରିଦେବେ ଏବଂ ତାକୁ ଠିକଣା ଭାବରେ ପ୍ରସାରିତ କରିଦେବେ ଲୋକଙ୍କ ଭିତରେ, ତେବେ ଲୋକମାନେ ଆସିକି ତାଙ୍କୁ ଭେଟି ପାରିବେ ସମ୍ପୃକ୍ତ ଜିଲ୍ଲାର, ସମ୍ପୃକ୍ତ ଅଞ୍ଚଳର। ହଁ, ତେଣୁ ଏଇଟା ଗୋଟେ ଭଲ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ବି ଆମେ ଧନ୍ୟବାଦ ଦେବା। ଏଭଳି କାର୍ଯ୍ୟକ୍ରମ ଯଦି ସେ କରିବେ, ହଁ, ସତରେ ଯଦି ଜାରି ରଖିବେ, ତେବେ ନିହାତି ଭାବରେ ସ୍ୱାଗତ ଯୋଗ୍ୟ, ପ୍ରଶାସନ କ୍ରିୟାଶୀଳ ହେବ। ନାଇଁ, ପ୍ରତିଶ୍ରୁତି ତ ସେ ପୂରଣ କରୁଛନ୍ତି, ପ୍ରତିଶ୍ରୁତି ପୂରଣ କରୁଛନ୍ତି। ଗୋଟେ ଗୋଟେ କଥା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବେ ବୋଲି କହିଥିଲେ, ଖୋଲିଦେଲେ। ଏବେ ବରଂ ସେ ଚାରିଦ୍ୱାର ଖୋଲିବା ବଦଳରେ ସିଂହଦ୍ୱାର ବାଟେ ପ୍ରବେଶ କରିବା ପାଇଁ କହିଲେ। ଏଇ ପ୍ରତିଶ୍ରୁତିଟା ଯଦି ଭାବିଚିନ୍ତିକି ନିଷ୍ପତ୍ତି ନେଇଥାନ୍ତେ, ଶ୍ରୀମନ୍ଦିର ଖୋଲିବା, ଚାରିଦ୍ୱାର ଖୋଲିବା ନିଷ୍ପତ୍ତିଟା, ହୁଏତ କିଛି ଅସୁବିଧା ଏବେ ହେଇନଥାନ୍ତା, ଏତେ ଭିଡ଼, ଗଣ୍ଡଗୋଳ, ଦର୍ଶନର ଅବହେଳା ଏସବୁ ହେଇନଥାନ୍ତା। ତେଣୁ ପ୍ରତିଶ୍ରୁତି ରଖାଯାଉ। ପ୍ରତିଶ୍ରୁତି ରଖିବା ପାଇଁ ଗୋଟେ ଜିନିଷ ଭାବା, ମାନେ ଇମୋସନାଲ ହେଇକିରି ପ୍ରତିଶ୍ରୁତି ରଖା ନଯାଉ, ପ୍ରତିଶ୍ରୁତିକୁ ଯେଭଳି ପ୍ରାକ୍ଟିକାଲି ପୂରଣ କରାଯାଇପାରିବ ସେଭଳି ଭାବରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରାଯାଉ। ହଁ, ଏଇ ଯେଉଁ ନିଷ୍ପତ୍ତି ପ୍ରଥମରୁ ସେ କହିଛନ୍ତି, ମୁଁ ସାଧାରଣ ପରିବାରରୁ ଆସିଛି, ମୋର ସାଧାରଣ ଲୋକଙ୍କ ସହିତ ମୁଁ ମିଶିକିରି ହେଇଛି ମୁଖ୍ୟମନ୍ତ୍ରୀ। ହଁ, ଏପରି ବି କହିଛନ୍ତି, ନବୀନ ପଟ୍ଟନାୟକ ଭଳି ମୁଁ ଉପରୁ ଆସିକି ନେତା ହେଇନାହିଁ, ଏଭଳି କହିଛନ୍ତି ସିଏ ଏଇ ଯେଉଁ ଗୋଟେ ଟିଭିର ସାକ୍ଷାତକାରରେ। ତେଣୁ ସିଏ ଯେଉଁ କଥା କହିଛନ୍ତି, ମୁଁ ସାଧାରଣ ପରିବାର ଯେହେତୁ ଆସିଛି, ତେଣୁ ସାଧାରଣ ଲୋକଙ୍କ ସହିତ ମୋର ମିଶିବାର କୌଣସି ଆପତ୍ତି ନାହିଁ, ଅସୁବିଧା ନାହିଁ। ହଁ, ତେଣୁ ସିଏ ଯେଉଁ ଏଇ କାମଟି ଆରମ୍ଭ କରିବେ ବୋଲି କହିଛନ୍ତି, ସବୁଦିନ ଭେଟିବେ ବୋଲିକି, ଏଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ଓ ଭଲ ପଦକ୍ଷେପ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।